ତାରିକା।
ଆରେ ସୁବ୍ରତ, ଏ ଭେଣ୍ଡି, ଆରେ ରାଜାଙ୍କର କିଛି ପାଇଲ ସନ୍ଧାନ କିରେ? ଆରେ ରାଜାକୁ ଯାଇ ତୁମ ଶୀଘ୍ର ଡାକ, ଆସିବ ସେ ଦେବେ ପିତୃଶ୍ରାଦ୍ଧ, ତେଣେ ପିତୃଶ୍ରାଦ୍ଧ ଦିବସ ଗଡ଼ି ଗଡ଼ି ଯାଉଛି।
ରାଜା ଆଉ ଫେରିବେନି ମହାରାଣୀ, ମାତ୍ର ଫେରି ଆସିଛି ତାଙ୍କର ଅଳଙ୍କାର ଆଉ ଏ ରାଜ ପରିଚ୍ଛଦ।
କଣ କହିଲୁ ସୁବ୍ରତ? ରାଜା ଆଉ ଫେରିବେ ନାହିଁ?
ନା।
ଫେରି ଆସିছে ରାଜା ପରିଚ୍ଛଦ। ଆରେ ତୁ ଏପରି କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। କୁହ ଭେଣ୍ଡି, ରାଜାଙ୍କର କଣ ହୋଇଛି?
ଏ ମା, କଥା କଣ କି, ରଜ ପରା ଏବେ ବଡ ରୋଗରେ ପଡି ଛଟପଟ ହଉଛନ୍ତି, ଯୋଉ ଗନ୍ଧ ହଉଛି ମା, ସେ ଯଦି ରାଜ୍ୟରେ ପଶିବେ ଏ ପ୍ରଜା କଣ ତାଙ୍କୁ ରଖେଇଦେବେ?
ହଁ।
କିଏ ଟେକା ପଥର ମାରିବେ ମା।
ନା ରେ ଭେଣ୍ଡି, ମୋ ସ୍ୱାମୀଙ୍କର କିଛି ହୋଇନାହିଁ କିଛି।
ମହାରାଣୀ, ଏପରି ବ୍ୟସ୍ତ କାହିଁକି ହେଉଛ ମହାରାଣୀ?
ସୁବ୍ରତ,
ରାଜା ବଞ୍ଚିଛନ୍ତି, କିନ୍ତୁ ଏ ରାଜପୁରୀକୁ ଆଉ ସେ ଫେରିବେନି।
ଆରେ ତୁ ଏପରି କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। କୁହ ସୁବ୍ରତ, ରାଜାଙ୍କର କଣ ହୋଇଛି, ଶୀଘ୍ର କୁହ।
ଆରେ ଭେଣ୍ଡି, ରାଣୀଙ୍କର କଷ୍ଟ ମୁଁ ଆଉ ଜମା ସହିପାରୁନି।
ଆଜ୍ଞା, ମୁଁ କଣ ସହିପାରୁଛି?
ଆରେ ଗଲା ଯିଏ
ସାନ୍ତେ ମଲା ସିଏ।
ତାରିକା।
ରାଣୀ ମାଙ୍କର କଣ ଗୋଟେ ବ୍ୟବସ୍ଥା କର, ନହେଲେ ବେଚାରୀ କାନ୍ଦି କାନ୍ଦି ଦିନ ରାତି ଆଉ ଦିହରେ କଷ୍ଟ।
ଆସ ଆସ ରାଣୀ, ଆଲୋ ପୋଛି ଦିଅ ନେତ୍ରର ଲୁହ, ଆଲୋ ମନୋବଳ ଜାଗ୍ରତ କର। ତୁମର ସେନାପତି ସୁବ୍ରତ ସିଂ ଆଲୋ ତୋତେ କେବେ ଭସାଇ ଦବନି ଲୁହର ସାଗର। ଆରେ ଭେଣ୍ଡି, ଆରେ ରାଣୀକୁ ବିଧବା ହବାକୁ ପଡିବ।
ଆଜ୍ଞା, ଏ ମାଙ୍କର ବିଧବା ବେଶ ମୁଁ ସହିପାରିବିନି। ପିଲାଟି ଦିନୁ ତାଙ୍କ ପାଖରେ ଥିଲି, ସେଇ ପୁରୁଣା ଶଙ୍ଖା ସିନ୍ଦୁରରେ ହଉ ପଛେ ଚଳେଇ ଦିଅନ୍ତୁ।
ଆସ ଆସ ମହାରାଣୀ, ଆଜିଠୁ ତମେ ହେବ ମୋର ରାଣୀ।
ସୁବ୍ରତ, ସୁବ୍ରତ,
ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ।
ଆରେ ତୋର ଏଡ଼ିକି ସାହସ, ତୁ ମତେ ଛୁଇଁ ଦେଲୁ? ଦାସ ହୋଇ ଖଟୁଥିଲୁ ମୋହର ଚରଣ, ରାଣୀ କରି ବସାଇବ ତୋ ଆସନରେ।
ଗାଲରେ ମାଟି ମରିଗଲା,
ତୋର ଏଡ଼ିକି ସାହସ? ଯା, ଚାଲି ଯା ଏଠାରୁ କୁକୁର, ଛି।
ମାଟି ମରିଗଲା, ଆଉ ଗାଲରେ ଭେଣ୍ଡି ହବ, ଭେଣ୍ଡି ହବନି, ମାଟି ମରିଗଲା।
ତେରିକା କାଳ ନାଗୁଣୀ ନାଗୁଣୀ, ତୁ ମତେ ଦଂଶନ କରିଛୁ କରିଛୁ, ନ ଦେଖିବି ନାଗୁଣୀ ନାଗୁଣୀ, ଧରି ଆସିଅଛୁ କେତେ କାଳକୂଟ ବିଷ।
ଦେଲା ଚୋଟ, ଦେଲା ଚୋଟ, ଛାଡ଼ିବ
ମୁଁ ତ ବିଷ ଦନ୍ତ ଗୁଡାକ ଆଜି ଗାଳି ଦେବି ରାଣୀ, ମାରିଦେବି ତୋତେ।
ଖାଇନିଅ।
ପାଷଣ୍ଡୀ ରାଣୀ ରାଣୀ ରାଣୀ। ଆଲୋ ଆଜିଠାରୁ ରାଜା ମୋହି ଅଯୋଧ୍ୟା ନଗରର, ସେଠାରୁ ରାଜା ମୋହି ଅଯୋଧ୍ୟା ନଗରର, ଆଲୋ ଧନ ପ୍ରଜାଗଣ ସବୁ ମଥ ମରର, ମଥାରେ ଧରି ମୁକୁଟ ହୋଇବି ଅଯୋଧ୍ୟା ରାଟ।
ପାଟ ରାଣୀର।
ଆରେ ରାଜଧନ ସବୁ ନେଇଯା ପଛେ, ତୁ ମତେ ଛାଡ଼ିଦେ ରେ ସୁବ୍ରତ।
ନାଇଁ ଲୋ ରାଣୀ, ହଲା ହଲା କହୁଛି, ହଲ ମୋ ଗରମ ଦେହଟାକୁ ଆଜି ତୁ ଥଣ୍ଡା କରିବୁ, ତାପରେ ତୋତେ ମୁଁ ଛାଡ଼ିଦେବି ଆଉ ତୁ ଚାଲିଯିବୁ। ହଲା କହୁଛି।
ହୁଅ ନରଧମ ପାପୀ,
କିଏ ମା ମହିଷା ମର୍ଦିନୀ ମା?
କିଏ ମା?
ଅବ
ମୁଁ ହେଉଛି ଯମୁନା। ତୁମର ଏତେ ସାହସ, ସେ ପାଷାଣ୍ଡୀ ଗଙ୍ଗା କଥାରେ ପଡ଼ି ତୁମେ ଧ୍ୱଂସ କରୁଛ ଧରାରୁ ଧର୍ମ, କରୁଛ ତୁମେ ଅଧର୍ମ ଅନ୍ୟାୟ।
ହେ ମା, ହ୍ୟାଲୋ
ସୂର୍ଯ୍ୟ ବଂଶର କୁଳବଧୂକୁ ତୁମେ ଦେଉଛ ନିର୍ଯାତନା, ଦେଉଛ ତୁମେ ତାକୁ ବଳାତ୍କାର।
ହ୍ୟାଲୋ ମା, ଆମକୁ କ୍ଷମା କରିଦେ ଲୋ ମା, ଆମକୁ ତୁ କ୍ଷମା କରିଦେ।
ମାଲୋ, ତତେ କଳା ବାଇଗଣ ଦେବି, ଟମାଟୋ ଦେବି, ଭେଣ୍ଡି ଦେବି, ଜହ୍ନି ଦେବି, ମତେ ଛାଡ଼ି
ନା, ମୁଁ ତୁମକୁ ଆଜି ଧ୍ୱଂସ କରିଦେବି, ଧ୍ୱଂସ। ଆଉ ମୁଁ ଦେଖିବି ତୁମକୁ କିପରି ରକ୍ଷା କରିବ ସେଇ ପାଷାଣ୍ଡୀ।
ନାଇଁ ଲୋ ମା।
ମୁଁ ଆଜି ତୁମକୁ,
ସେଇଠି ଠିଆ ହୁଅ ଉଦଣ୍ଡି ଯମୁନା। ଏ ତୋହର ଦୁର୍ବାର ସାହସ, ମୋ ଭକ୍ତମାନଙ୍କ ଉପରକୁ ଉଠାଉଛ ଅସ୍ତ୍ର।
ତୁ କାହିଁକି ନିରୀହ ରାଜ ପରିବାରଟାକୁ କରିଦେଲୁ ଧ୍ୱଂସ?
ସେ ସେଦିନ ମତେ କାହିଁକି କରିଲା ଅପମାନ, ତାର ବଂଶକୁ ସେଥିପାଇଁ ମୁଁ କରିଦେଲି ଧ୍ୱଂସ। ଆଜି ମଧ୍ୟ ତତେ କେବେ ନ କରିବି କ୍ଷମା, ତତେ ଆଜି ମୁଁ ବଦ୍ଧ କରିବି, ବଦ୍ଧ। ମୁଁ ତତେ
ଏ ଚାଣ୍ଡାଳି ଗଙ୍ଗା,
ଏ ଶନି,
ତୋର ଏତେ ଦୁର୍ବାର ସାହସ, ପୁନର୍ବାର ଆସି ଦଣ୍ଡୁଛୁ ରାଣୀ ବନ୍ଦନାକୁ ନା?
ଆରେ ବଦ୍ଧ କରିବି ତାକୁ ମୁଁ ବଦ୍ଧ, ଆଉ ନେବି ସେଦିନ ଅପମାନର ଚରମ ପ୍ରତିଶୋଧ।
ଏ ଚାଣ୍ଡାଳି ଗଙ୍ଗା,
ଏ ଶନି,
ତୁ ପ୍ରତିଶୋଧ ନେବୁ ରାଣୀ ଠାରୁ ନା? ଆଲୋ ଚାଣ୍ଡାଳି, ଲଗାଇ ନ କରି ଧ୍ୱଂସ କରୁ ସୂର୍ଯ୍ୟ ବଂଶ।
ଏ ଶନି।
ତାଙ୍କର ଅଂଶ ଯଥାର ଦେଶ ରହିଥିବ ନାହିଁ ଶେଷ। ବୃଥା ଆଶା ତୋହର କ୍ରୋଧେ ଥାଉ ଆମ୍ଭ ନିରୁଦ୍ଧରଲ। ବୃଥା ଆଶା ନ ରଖିବି ତୋର ମାନ ସମ୍ମାନ ହୀନ ହୋଇ ରହିଯିବ। ଯମୁନା କୁମାର ଦେଇ ତୁ ସଜନ ଦେଇଛ ବକ୍ଷ କହି ନାହିଁ ନାହିଁ ତ ଗତି ଆର୍ତେ ଫେରିଲା ରଖି ଭାରତିଲ ନାହିଁ ନାହିଁ।
କରିବୁ ନା। ଏ ଗ୍ରହ ରାଜ ଶନି ଥାଉ ଥାଉ ନ କରିପାରିବୁ ଧ୍ୱଂସ। ରାଣୀ ବନ୍ଦନା, ମୋହରି ଭଗ୍ନୀ ଯମୁନାର ଆଶୀର୍ବାଦ ରହିଛି ତୋହରି ମସ୍ତକେ, ଆଉ ଏ ଗ୍ରହ ରାଜ ଶନିର ଆଶୀର୍ବାଦ ମଧ୍ୟ ରହିଛି ତୋହରି ମସ୍ତକେ। ଦିନେ ନା ଦିନେ ସେହି ରାଜା ରୋହିତ ସହିତ ତୋହର ଅରଣ୍ୟ ମଧ୍ୟରେ ହୋଇବ ଭେଟ, ଆଉ ତୋହର ପୁତ୍ର ଚନ୍ଦନକୁ ମଧ୍ୟ ଦିନେ ନା ଦିନେ ପାଇବୁ ତୁହି। ଏହି ଆଶୀର୍ବାଦ ରହିଲା ତୋହରି ମସ୍ତକେ। ଚିନ୍ତା କର ନାହିଁ ରାଣୀ, ତଥାସ୍ତୁ।
କାହିଁକି ଠାକୁରେ, କାହିଁକି, କାହିଁକି ମତେ ତୁମେ ଏତେ ଦୁଃଖ ଦେଉଛ? କାହିଁକି ମତେ ତୁମେ କନ୍ଦାଇ